ତ hey guys, welcome back to my channel. ତ ବହୁତ ଦିନ ପରେ ଆଉଥରେ ଦେଖା ହେଲା। ତ ବ୍ଲଗ୍ ଫ୍ଲଗ୍ ଆସୁନାହିଁ ନା, ଟିକେ ଅଳସୁଆ ହେଇଗଲି, ବୁଝିଲ ନା। ତ ଆଜିଠୁ ଏବେ କଣ୍ଟିନ୍ୟୁ କରିବା, ଡେଲି ବ୍ଲଗ୍ ଷ୍ଟାର୍ଟ କରିବା ହେଲା। ତ ଆଜି ଆମର ଏମିତି କିଛି ପ୍ଲାନ୍ ବୋଲଛି, ଆଜି ହାଣ୍ଡିଭଙ୍ଗା ଆମେ ଗାଧେଇତେ ଯିବୁ ହେଲା। ହଠାତ୍ ପ୍ଲାନ୍ ବନିଲା। ଆଜି ହେଉଛି ଅଗଷ୍ଟ 15, ହାପି ଇଣ୍ଡିପେଣ୍ଡେନ୍ସ ଡେ ସବକେ ହେଲା। ତ ଆଜି ଆମେ ଯିବୁ ଆଉ ତ ଗାଧା ଗୁଧି ସେମିତି ପ୍ଲାନ୍ ଅଛି, ଆଉ ବୁଲାବୁଲି ନାହିଁ ହେଲା। ତ ଚલો ଦେଖେଇବି ହାଣ୍ଡିଭଙ୍ଗା କେମିତି ଦିଶୁଛି ଆଉ। ତ ବର୍ତ୍ତମାନ ଏବେ ଆମେ ଘରୁ ବାହାରି ଗଲୁ ହେଲା, ଘରୁ ବାହାରି ଗଲୁ ଆଉ ଆଜି ସ୍କୁଟିରେ ଯାଉଛୁ, ବୁଝିଲ ନା। ବାବୁ ଟିକେ ତାର ହ୍ୟାଣ୍ଡେଲ୍ କାମ ମାଗୁଛି ଟିକେ, ବୁଝିଲ ନା। ବାବୁ କହିଲେ ବୁଝିପାରୁଛ ତ, ବାଇକ୍ ଟିକେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କାମ ମାଗୁଛି। ତାପରେ ଆଜି ଟିକେ ବେଶୀ ଜଣ ଯାଉଛୁ ନା, ତିନି ଜଣ ଅଟବୁ ନାହିଁ ସେ ଗାଡ଼ିରେ, ଜାଣିଛ ତ, ଏତିକି ଟିକେ ଗାଡ଼ି ପିଚା ଟକା ଗାଡ଼ି କି। ଆଉ ଆମେ ଆସିକି ଟିକେ ଆମର ଶାଗୁଆନ ଗଛ ପାଖେ ପହଞ୍ଚିଛୁ। ଏଠି କିଛି ଆମର ଛୁଆ ଅଛନ୍ତି, ତାଙ୍କର ହାଲଚାଲ ଟିକେ ପଚାରିଦେବା ହେଲା। ଦେଖିପାରୁଥିବ ବହୁତ ଛୁଆ ଅଛନ୍ତି ଏଠି ହେଲା। ଆଜି କି ଖାଇଲ ଭାଇ?
ଭାତ ଆଉ ବିସ୍କୁଟ।
ଭାତ ବିସ୍କୁଟ। ଆଜି ବି ଅଣ୍ଡା ନେଇଯିବା। ଆଉ ଗାଁ ବୁଲିଲ ଯେ କି ପାଇଲ?
ବିସ୍କୁଟ, ଚକୋଲେଟ।
ବିସ୍କୁଟ ଯୋଗ ନେଇଯିବା। ତୁଇ କି ଖାଇଲ ଟିପୁ ସୁଲତାନ? ଏ ମାଗୋ, ବିସ୍କୁଟ ବୁନ୍ଦିଆ ମୁନ୍ଦୁ ନାଇଁ ଖାଇଲ କି? କେତେ ଖାଇଲ? ତ ଏମିତି କିଛି ଥିଲା ଆଜି ତାଙ୍କର, ବୁଝିଲ ନା। ତାଙ୍କର ଆଜି ପୁରା ବିନ୍ଦାସ ଚିଲ୍। ଆମେ ବି ଯେତେବେଳେ ସାନ ଥିଲୁ ନା, ଆମେ ବିସ୍କୁଟ ଖାଇବାର ଚକ୍କରରେ ଆମେ ଯାଉଥିଲୁ, ବୁଝିଲ ନା। ତ ଏବେ ତାଙ୍କ ଟାଇମ୍ ଅଛି, ସେମାନେ ଯାଉଛନ୍ ଆଉ କିନ୍ତୁ ଖୁସି ଲାଗେ ଯେତେବେଳେ ଭାବିଲେ ନାଇଁ ଆଜି ଆମର ଦେଶ ସ୍ୱାଧୀନ ହେଇଥିଲା ଭାବିଲେ ବହୁତ ଖୁସି ଲାଗେ। ଆଜି ଦିନେ ସ୍ପିଚ୍ ଦେବୁ, ଭାଷଣ ଦେବୁ, ବହୁତ କିଛି ଦେବୁ ନି। ଆପଣମାନେ ବି ଦେଇଥିବେ, ଜାଣିଥିବେ ହେଲା। ତ ଚଲୋ ଆମେ ହାଣ୍ଡିଭଙ୍ଗା ପାଇଁ ଆଗେଇବା ହେଲା। ଆଉ ଆଜି ଆମର କ୍ୟାମେରାମ୍ୟାନ୍ ବଡ଼ୁ ବି ଆଜି ଆସିବ ପୁଣି ଥରେ, ବହୁତ ଦିନ ପରେ ବଡ଼ୁକୁ ବି ଦେଖେଇବି ହେଲା। ତ ଏବେ ତ ଆମେ ଘରୁ ବାହାରି ନାହିଁ, ଆଉ ଟିକେ ହଉ ପିଲା ଆସିଯିବେ। ମୁଁ ଗାଡ଼ି ପାଖରେ ପହଞ୍ଚି ଯାଇଛି, ସେମାନେ କେତେବେଳେ ଆସିବେ ଦେଖିବା।
ତ ଫାଇନାଲି ଗାଇଜ, ଆମେ ଏବେ ପେଟ୍ରୋଲ ପକେଇ ସାରିକି ବାହାରିଲୁ। ତ ଆମେ ଡାଇରେକ୍ଟ ବାହାରିଲୁ ଆମର ମରସୁଆରେ ହେଲା। ଆମର ଏପଟୁ ଏଇ କି କଣ ଜାଗା ବାଲଗୁଆ ଗାଁକେ କଟଲବସି ଭିତରକୁ ଯିବୁ। ସେଇଠି କ'ଣ କ'ଣ ଗାଡ଼ି କରି ରାସ୍ତା ଅଛି ମୁଁ ଜାଣିନି ହେଲା, ଆପଣଙ୍କୁ ଦେଖାଉଛି ହେଲା। ଆମର ବଟୁ ମହାନ୍ତ କେତେ ଦିନ ହେଲା ଦେଖିନେଇଥିବ। ଆଉ ଏମିତି କିଛି ଭ୍ୟୁ ଅଛି, ଭଲ ଲାଗୁଥିଲା ନା, ପାଗ ପୁରା ସେକ୍ସି। ଆମର ଆଗରେ ଆଉ ଗୋଟେ ସ୍କୁଟି ଏଇ ଦେଖୁଥିଲା, କେମିତି ହଉଛି ଏକ୍ସପ୍ଲୋର କରିବା ଆଉ। ତ ଫାଇନାଲି ଗାଇଜ, ଆମେ ଏବେ କାଞ୍ଜିପାଣି ଘାଟି ପହଞ୍ଚିଗଲୁ। ତ ଭ୍ୟୁ ଦେଖିପାରୁଥିବ କେମିତି ଅଛି। ଆଉ ଏଟା କାଞ୍ଜିପାଣି ଘାଟି ନା କି କଣ? କାଞ୍ଜିପାଣି ଘାଟି ତ ଠିକ କୁହ ନା, ଆଉ ମୁଇଁ ଜାଣିଛି ଗାଇଜ ହେଲା ନା। ଆମେ ଜଷ୍ଟ ଉଠିବା ଷ୍ଟାର୍ଟ କଲୁ। ରାସ୍ତା ବହୁତ ଖରାପ ଅଛି। ଆଉ ଆଜି ଯେହେତୁ ଅଗଷ୍ଟ 15 ଅଛି, ଟିକେ ଫାଙ୍କା ଫାଙ୍କା ଲାଗୁଛି ହେଲା, ଜନଗହଳି ପୂର୍ଣ୍ଣ ଲାଗୁନାହିଁ। ଆଜି ସବୁ ରାଲି ଫାଲିରେ ପଳେଇଥିବେ ହେଲା ନା। ରାସ୍ତା ପ୍ରବଳ ଖରାପ ଅଛି। ଫାଇନାଲି ଗାଇଜ, ଆମେ ଏବେ ନାଲି ମାଟି ଆଡ଼େ ପୁରା ପହଞ୍ଚି ଆସିଛୁ। ଯେଆଡ଼େ ଦେଖୁଛୁ ଖାଲି ନାଲି ମାଟି, ଏମିତି ଲାଗୁଛି କି ନା ସେ ଜୁଡାବଡ଼ି ବିଲ ପହଞ୍ଚି ଗଲୁ ଏମିତି ଲାଗୁଛି। କିନ୍ତୁ ଏ ଲାଇନଟା ବି ଜୁଡାବଡ଼ି କମ୍ ନୁହଁ, ବୁଝିଲ ନା। ଏଟା ଆମର ଜୁଡି ଲାଇନ ପକା ଯାହା ଲାଗୁଛି ହେଲା ନା। ଏପଟେ ଡମ୍ପର ପୁରା ମାଳ ମାଳ ଦେଖିପାରୁଥିବେ, ଅନ୍ୟ କିଛି ଗାଡ଼ି ଦିଶୁନି, ଖାଲି ଡମ୍ପର ମାଳ ମାଳ, ବୁଝିଲ ନା। ମୋତେ ଲାଗୁଛି ପୁଷ୍ପା 2 ଏଇଠି ରିଲିଜ ହେଇଥିଲା କି ନା। ଏଇ ପଛପଟେ ଗୋଟେ ନଦୀ ଛାଡ଼ିଦେଲୁ, ସେ ନଦୀରେ ଏମିତି ଆସିଥିଲେ ବୋଧେ। ଆଉ ଯେପଟେ ଯୋଉଆଡ଼େ ଆଖି ଯାଉଛି ସେଇଆଡ଼େ ଖାଲି ନାଲି ମାଟି, ଖାଲି ନାଲି ମାଟି। ଆମେ ଚାଲିଛୁ ବଡ଼ ସାଙ୍ଗରେ ଧୀରେ ଧୀରେ। ଏତେ ରାସ୍ତା ଖରାପ ଯେ ଆମର ସ୍କୁଟି ବି ପୁରା ଝେଡ଼ଝାଡ଼ କରି ଲାଗଲାନି ଏକାଥରେ, ନଟ ଫଟ ବୋଧେ ଗଳି ପଡ଼ିଲା। ତ ଚଲୋ ଆଗକୁ ଦେଖିବା ଆଗକୁ କ'ଣ ହଉଛି। ତ ଗାଇଜ, ଆମେ ଏବେ କାଳିମାଟିକି ଏଣ୍ଟର କରିଦେଲୁ। ଆଉ ଏପଟେ ରାସ୍ତା ଦେଖିପାରୁଥିବେ କେମିତି ହେଲା। ଭାଇ ହାଲତ ଖରାପ ହେଇଯାଉଛି ହେଲା ନା। ସ୍କୁଟିରେ ଆମେ ଆସିଛୁ ପୁଣି ଛୋଟ ଚକ, ବେଳା ଖରାପ ହେଇଯାଉଛି। ଭିଉ ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ଏପଟେ ଖାଲି ଯେଆଡ଼େ ଦେଖିଲେ ମୋର ଆଖିରେ ତ ଖାଲି ଡମ୍ପର ଦିଶୁଛି, ଆଉ କିଛି ନାହିଁ। ଆଉ ଏମିତି ଖାଲି ନାଲି କାଦ ମାଟି। ତ ଫାଇନାଲି ଏଣ୍ଟର କଲୁ ଆମେ ହାଣ୍ଡିଭଙ୍ଗା। ଏଇଟା ଗେଟ୍ଟା ଥିଲା, ପଛପଟେ ରହିଗଲା ହେଲା। ତ ଗାଇଜ, ଆମେ ଚାଲି ଚାଲିଛୁ ଚାଲି ଚାଲିଛୁ, କଣ୍ଟିନ୍ୟୁ ହେଲା ନା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲା, ଫିର ବି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ପାରିନି। ବଟ୍ ଭ୍ୟୁ ଏକ ନମ୍ବର ଲାଗୁଛି, ବୁଝିଲ ନା। ଯୁଆଡ଼େ ଦେଖ ପାହାଡ଼ ପୁରା ଯୋଉ ଲାଗୁଛି ମାନେ କୁହ ନାହିଁ, ପୁରା ନଙ୍ଗା। ଏଇଠି ଖାଲି ମୁଢ଼ି ମାଂସଟା ହେଇଥିଲା ପୁରା କେରକେରା। ତ ଫାଇନାଲି ଗାଇଜ, ଆମେ ଆମର ହାଣ୍ଡିଭଙ୍ଗା ଡେଷ୍ଟିନେସନରେ ପହଞ୍ଚି ଆସିଛୁ, ଦେଖିପାରୁଥିବେ ଗୋଟେ ହେଲା। ଆଉ ଏମିତି କିଛି ପାର୍କିଂ ଏରିଆ ଅଛି ହେଲା। ଆଉ ପାଣି ସେ ଉପରୁ ଆସିଛି, ଦେଖିପାରୁଥିବେ। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବୁଝିଲ ନା। ଫିଷ୍ଟି ଫିଷ୍ଟି ବି ହେଉଛି ବହୁତ ଖତରା, ବୁଝିଲ ନା। ଆମ ଅସୁର ଖାଲ ମଧ୍ୟ ଫିଷ୍ଟି ଚାଲିଛି। ଜାଗାଟା ଭଲ ଲାଗୁଛି ହେଲା, ଏମିତି କିଛି ଅଛି ଆଉ। ତ ଆମେ ଏବେ
ଚାଲୁଛୁ, ବୁଝିଲ ନା। ଆମେ ଏବେ କି କହିବା ଆଉ, ଅସୁରଖାଲ ଭିତରେ ଟିକେ ଦୂରିଆ ଅଛି, ବୁଝିଲ ନା, ଟିକେ ଟ୍ରାଭେଲ୍ କରତେ ପଡ଼ୁଛି। ଆଉ ଏମିତି ପୁରା ଚାରିଆଡ଼େ ଜଙ୍ଗଲ ଅଛି ଏଠି ବି, ବୁଝିଲ ନା। ଆମର ଚାଲିଛନ୍ତି ସବୁ ମାଙ୍କଡ଼, ମୁଇଁ ପଛରେ ଚାଲିଛି ବ୍ଲଗ୍ ବନେଇ ବନେଇ। ଆମର ପୁରା ଡିଟୋ କପି ଅସୁରଖାଲ। ଆଉ ଏଠି ବାକି ପୁରା ଥଣ୍ଡା ମାନେ ପ୍ରବଳ ଲାଗୁଛି, ବୁଝିଲ ନା। ରାସ୍ତାରେ ମୁଁ ଗରମ ଲାଗିଲା, ବଟ୍ ଏଠିକେ ପହଞ୍ଚୁ ପହଞ୍ଚୁ ନା ପୁରା ଟାଙ୍କୁରି ଉଠୁଛି, ବୁଝିଲ ନା, ଲୋମ ପୁରା ଟାଙ୍କୁରି ଉଠୁଛି, ପ୍ରବଳ ଥଣ୍ଡା। ମାନେ ଏରିଆଟା ବୁଝିପାରୁଛି ମୁଇଁ, ଥଣ୍ଡା ଦିନରେ କେମିତି ହଉଛି ଏଠି, ଲୋକ କେମିତି ବସବାସ କରୁଥିବେ, ମୁଇଁ ଭାବିକି ମୋତେ ଇଏ ଲାଗୁଛି ପୁରା। ଆଉ ପାଣିଟା ସେ ଉପରଆଡ଼ୁ ବହୁତ ସ୍ପିଡ଼ ଆସୁଛି, ବୁଝିଲ, ବହୁତ ସ୍ପିଡ଼ରେ ଦେଖିପାରୁଥିବେ। ତ ଫାଇନାଲି ଗାଇଜ, ଆମେ ୱାଟରଫଲ୍ ପାଖକୁ ପହଞ୍ଚି ଆସିଛୁ ହେଲା। ଆଉ ଟିକେ ଟ୍ରାକିଂ କରିବାକୁ ପଡ଼ିଲା, ବଟ୍ ଏତେ ବି କଷ୍ଟ ନାହିଁ, ହାର୍ଡଲି 200 ମିଟର ପାଖାପାଖି ହେଲା। ଆଉ ଏପଟେ ଏମିତି ପାଣି ଯାଉଛି। ଆଉ ମେନ୍ ଭ୍ୟୁ ହେଲା ଆମର ଏଇଠି ଦେଖନ୍ତୁ ହେଲା, ଏଇ ଦେଖନ୍ତୁ ହେଲା, ପୁରା ଗୁଣ୍ଡି ଗୁଣ୍ଡି ଏଇ ପାଣି ପୁରା ଆସୁଛି, ଜାଣିଛ ନା, ଆମର ଦେହରେ ବାଜୁଛି, ପୁରା ଦେହ ପୁରା କୁତୁ କୁତୁ ଲାଗୁଛି। ତ ସିନେମାଟିକ୍ ଚେକ୍ କର ଗାଇଜ ହେଲା ସିନେମା।
ଆଖି ବୁଜିଲେ ଆଖି ଖୋଲିଲେ ସପନେ ମତେ ଉଡ଼େଇ ନେଲୁ, ଧୀରେ ଧୀରେ ଦେଲୁ ଯାଦୁ କରି, ଦୁନିଆକୁ ଦେଲି ପର କରି। हाँ कर दिया तूने दिल को ये बेकरार। I love you, love you, honey, you are my life, oh honey.
ତ ଏମିତି କିଛି ଥିଲା ହାଣ୍ଡିଭଙ୍ଗା ଜଳପ୍ରପାତ ହେଲା, ଆପଣମାନେ ଦେଖିଦେଇଥିବେ। ଏଠି ବହୁତ ରିସ୍କ, ବୁଝିଲ ନା ଭାଇ। ମୁଇଁ ସେଇ ୱାଟରଫଲ୍ ପାଖକୁ ପଳେଇଥିଲି, ବୁଝିଲ ନା, ଟିକେ ଖସରା ପଥର ଅଛି, ମୁଁ ଜାଣିପାରିଲିନି ଭାଇ। ତିନି ତିନି ଥର ପଡ଼ିଯାଏ, ଜାଣିଛ ନା, ତିନି ତିନି ଥର ପଡ଼ିଲି, ଭାଗ୍ୟ ଭଲ କିଛି ହେଲାନି, ବଟ୍ ବହୁତ ଖସରା, ଜାଣିଛ ନା। ଆପଣ ଯଦି କେବେ ଆସିବେ ତ ଦେଖିକି ଆଇବେ ହେଲା। ଆଉ ଭ୍ୟୁ ତ ପୁରା ଏକ ନମ୍ବର ଲାଗୁଛି, ବୁଝିଲ ନା। ଆମର ଏବେ ବି ଫଟୋ ଉଠା ସରିପାରୁନି, ଦେଖିପାରୁଥିବେ ଏଇଟା। ଆଉ ଚାର୍ଜ ବି ନାହିଁ ଫୋନରେ, ସେଥିପାଇଁ ବ୍ଲଗ୍ଟା ଏଇଠି ରଖିବା ହେଲା ନା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଟାଟା।